ଗତକାଲି ଅନୁଷ୍ଠିତ ଚଳିତ ପୁରୁଷ ଟି-20 ବିଶ୍ୱକପ୍‌ର ଦ୍ୱିତୀୟ ସେମିଫାଇନାଲରେ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରି ଅଷ୍ଟ୍ରେଲିଆ ଫାଇନାଲରେ ପ୍ରବେଶ କରିବା ପରେ ଏକ ନୂଆ ଟି-20 ବିଶ୍ୱକପ୍ ଚାମ୍ପିୟନକୁ ଦେଖିବା ନିମନ୍ତେ ସମସ୍ତ କ୍ରିକେଟପ୍ରେମୀ ବ୍ୟଗ୍ରତାର ସହ ଅପେକ୍ଷା କରି ରହିଛନ୍ତି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 176 ରନ୍ କରିଥିଲା। ଦଳ ପକ୍ଷରୁ ମହମ୍ମଦ ରିଜୱାନ 52 ବଲ୍‌ରେ ତିନୋଟି ଚୌକା ଏବଂ ଚାରୋଟି ଛକା ସହିତ ସର୍ବାଧିକ 67 ରନ୍ କରିଥିବା ବେଳେ ଅଷ୍ଟ୍ରେଲିଆ ପକ୍ଷରୁ ମିଚେଲ ଷ୍ଟାର୍କ 38 ରନ୍‌ରେ ସର୍ବାଧିକ 2 ୱିକେଟ୍ ନେଇଥିଲେ। 177 ରନ୍‌ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଅଷ୍ଟ୍ରେଲିଆ 19 ଓଭରରେ 5 ୱିକେଟ୍ ହରାଇ 177 ରନ୍ କଲା। ଦଳ ପକ୍ଷରୁ ଡାଭିଡ୍ ୱାର୍ଣ୍ଣର 30 ବଲ୍‌ରେ ତିନୋଟି ଚୌକା ଏବଂ ତିନୋଟି ଛକା ସହିତ ସର୍ବାଧିକ 49 ରନ୍ କରିଥିବା ବେଳେ ପାକିସ୍ତାନ ପକ୍ଷରୁ ଶାଦାବ ଖାନ 26 ରନ୍‌ରେ ସର୍ବାଧିକ 4 ୱିକେଟ୍ ନେଇଥିଲେ। ସେହିପରି 17 ବଲ୍‌ରେ ଦୁଇଟି ଚୌକା ଏବଂ ଚାରୋଟି ଛକା ସହିତ ଅପରାଜିତ 41 ରନ୍ କରିଥିବା ଅଷ୍ଟ୍ରେଲୀୟ ଖେଳାଳି ମାଥ୍ୟୁ ୱାଡେଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ଏଥିସହିତ ପ୍ରଥମ ଥର ପାଇଁ ଟି-20 ବିଶ୍ୱକପ୍ ଟ୍ରଫି ହାସଲ କରିବା ନିମନ୍ତେ ରବିବାର ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଫାଇନାଲରେ ମୁକାବିଲା କରିବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।